ବୁର୍ଲା ଏମବିବିଏସ୍ ଛାତ୍ରୀ ହଷ୍ଟେଲ ଛାତରୁ ପଡ଼ି ଗୁରୁତର। ଭୀମସାର ଏମବିବିଏସ୍ର ଦ୍ୱିତୀୟ ବର୍ଷ ଛାତ୍ରୀ ଫାତିମା ହଷ୍ଟେଲ ଛାତରୁ ପଡ଼ି ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଭୀମସାର ଏମବିବିଏସ୍ର ଦ୍ୱିତୀୟ ବର୍ଷ ଛାତ୍ରୀ ଫାତିମା ଗତକାଲି ବିଳମ୍ବିତ ରାତ୍ରିରେ ସାବିତ୍ରୀ ହଷ୍ଟେଲର ଛାତ ଉପରେ ମୋବାଇଲରେ କଥା ହେଉଥିଲେ। ସମୟ ରାତି ପ୍ରାୟ 1ରୁ 2ଟା ହେବ। କଥା ଲାଗି ଅସାବଧାନତା ବଶତଃ ତାଙ୍କର ଗୋଡ଼ ଖସିଯିବାରୁ ସେ ଛାତ ଉପରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାର ଆୟୁଷର ବେଡ୍ ନମ୍ବର 15ରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 9ଟା ସମୟରେ ଭୀମସାର କର୍ତ୍ତୃପକ୍ଷ ଏ ବାବଦରେ ବୁର୍ଲା ଥାନାରେ ଏତଲା ଦେଇଥିଲେ। ସତରେ ଅସାବଧାନତା ବଶତଃ ଗୋଡ଼ ଖସିଯାଇ ଆହତ ହୋଇଛନ୍ତି ନା ଆଉ କ'ଣ ଘଟଣା ରହିଛି, ତାହାର ପ୍ରକୃତ ଘଟଣା ଛାତ୍ରୀଙ୍କ ହୋସ୍ ଆସିଲା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନ୍ୟପଟେ ଛାତ୍ରୀଙ୍କ ଘର ବିଶାଖାପାଟଣା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦଉତ୍କଳ ସମାଚାର ଲାଇଭ୍।